ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହାରେ ମକର ରାଶି ବ୍ୟକ୍ତିବିଶେଷଙ୍କର ରାଶି ଚକ୍ରରେ କ'ଣ ରହିଛି। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନଙ୍କର ରାଶ୍ୟାଧିପତି ହେଉଛନ୍ତି ଭଗବାନ ଶନିଦେବ। ଏ ଶନିଦେବ 2023 ମସିହା ଜାନୁଆରୀ 17 ତାରିଖରୁ ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଏଇ 2023 ମସିହାରେ ଆପଣଙ୍କର ରାଶିଚକ୍ର କ'ଣ କହୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। 2023 ମସିହାରେ ଆପଣଙ୍କ କ୍ୟାରିୟର କେମିତି ରହିଛି? 2023 ମସିହାରେ ଆରମ୍ଭରୁ ଆପଣଙ୍କର କ୍ୟାରିୟର ମୋଟାମୋଟି ଭାବରେ ଭଲ ରହିଛି। କେତୁ ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରୁଛନ୍ତି ଏବଂ ରାହୁଦେବଙ୍କର 10th ହାଉସକୁ ଦୃଷ୍ଟି ଅଛି। ଏହା ଫଳରେ ଆପଣଙ୍କ କ୍ୟାରିୟରରେ ଏହି ସମୟଟି ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଆପଣଙ୍କର ଅଧିକ ଚାପ ମିଳିବ, କାର୍ଯ୍ୟରେ ଅଧିକ ଭାର ମିଳିବ। କାର୍ଯ୍ୟ ଚାପ ପାଇଁ ଆପଣ ବ୍ୟସ୍ତ ଏବଂ ବିବ୍ରତ ରହିବେ ଏବଂ କିଛି କାର୍ଯ୍ୟ ପାଇଁ ଆପଣ ଡିସିସନ୍ ଠିକ୍ ଭାବରେ ନେଇପାରିବେନି। ଏ କାର୍ଯ୍ୟ ମୁଁ କେମିତି କରିବି, କ'ଣ କେମିତି କରିବି, ଏସବୁ କିଛି ଆପଣ ଟିକେ ଟେନସନ୍ ରହିବେ। କାର୍ଯ୍ୟର ନିଷ୍ପତ୍ତି ସଠିକ୍ ଭାବରେ ନେଇପାରିବେ ନାହିଁ। ଯେଉଁମାନେ ନୂତନ କାର୍ଯ୍ୟ ଜବ୍ ପାଇଛନ୍ତି, ଜବ୍ କରୁଛନ୍ତି, ସେମାନେ ମଧ୍ୟ ନିଜ କାର୍ଯ୍ୟକୁ ନେଇକି ଦ୍ୱନ୍ଦ୍ୱରେ ରହିବେ ଏବଂ ଯେଉଁମାନେ କିଛି ଜବ୍ ଆଶାୟୀ ଅଛନ୍ତି, କିଛି ଜବ୍ ଖୋଜୁଛନ୍ତି, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିବେ। ତେଣୁ ଯେତେବେଳେ ଆମର ରାହୁ ଏବଂ କେତୁଙ୍କର ଟ୍ରାନଜିଟ୍ ହେବ ଅକ୍ଟୋବର 30 ପରେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଥିବା ଯେଉଁ ସମସ୍ୟା, ଯେଉଁ ଟେନସନ୍, ଓରିରେ ଆପଣ ରହୁଛନ୍ତି, ସେଥିରୁ ଆପଣଙ୍କୁ ରିଲାକ୍ସ ମିଳିଯିବ ଏବଂ କିଛି ବ୍ୟକ୍ତିଙ୍କୁ ଏହି ସମୟରେ କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କୁ 2023 ମସିହାରେ କିଛି ନୂତନ କାର୍ଯ୍ୟ କର୍ମଯୋଗ ଆପଣଙ୍କୁ ମଧ୍ୟ ମିଳିଯିବ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆପଣଙ୍କର 2023 ମସିହାରେ ଆୟ କେମିତି ରହିଛି, କେମିତି ଆପଣ ଇନକମ୍ କରିବେ। ଏହି ବର୍ଷଟି ଆପଣଙ୍କର ଆୟ ଦୃଷ୍ଟିରୁ ବହୁତ ଶୁଭଫଳ ମିଳିବ। ଆପଣଙ୍କର ଇନକମ୍ ରହିଛି, ଡେଲି ବିଜନେସ୍ ଆପଣ କରିବେ, ନୂତନ ଇନଭେଷ୍ଟମେଣ୍ଟ କରିବେ, ଆପଣ ଡେଲି ବିଜନେସ୍ରୁ ଆପଣଙ୍କୁ ବହୁତ ଆୟ ମଧ୍ୟ ମିଳିବ। ଏହି ସମୟରେ ଆପଣଙ୍କର ବୃହସ୍ପତି ଦେବ ଆପଣଙ୍କର 11 ହାଉସକୁ ଦୃଷ୍ଟି ରଖିଛନ୍ତି ଏବଂ ଶନିଦେବ ମଧ୍ୟ ଆପଣଙ୍କର 11 ହାଉସକୁ ଦୃଷ୍ଟି ରଖିଛନ୍ତି, ଯାହାଫଳରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଆୟ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ଆୟ ନିଶ୍ଚିତ ଭଲ ରହିବ, କିନ୍ତୁ ଆୟ ଅନୁସାରେ ବ୍ୟୟ ମାତ୍ରାଧିକ ହେବା ଫଳରେ ଆପଣ ଚିନ୍ତିତ ରହିବେ ଏବଂ ଏସବୁ ଆପଣ ଯଦି ନୂଆ କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ବଡ଼ ଧରଣର ଇନଭେଷ୍ଟ କରନ୍ତୁ ନାହିଁ, କାରଣ ବଡ଼ ଧରଣର ଇନଭେଷ୍ଟ କରିବା ଫଳରେ ଆପଣଙ୍କୁ ବହୁତ ମାନେ ଟେନସନ୍ ପଡ଼ିବ ଏବଂ ଆପଣ ଆୟ ଅପେକ୍ଷା ବ୍ୟୟ ଅଧିକ ହେଇଯିବାର ବହୁତ ସମ୍ଭାବନା ରହୁଥିବାରୁ ଆପଣଙ୍କୁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏସବୁ ଇନକମ୍ ସୋର୍ସ ରହିଛି ଏବଂ କର୍ମସଂସ୍ଥା ରହିଛି। ଆପଣଙ୍କର ଦେଖିବା ବର୍ତ୍ତମାନ ଆପଣଙ୍କର ଫ୍ୟାମିଲି ଲାଇଫ୍ କ'ଣ ରହିଛି। ଦର୍ଶକ ବନ୍ଧୁ, 2023 ମସିହାରେ କେତୁ ଆମର ଶନିଦେବ ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି ଏବଂ ଆପଣଙ୍କର ଫୋର୍ଥ ହାଉସକୁ ଦେଖୁଛନ୍ତି। ଫୋର୍ଥ ହାଉସରେ ରାହୁଦେବ ଆମର ଆପଣଙ୍କର ଫୋର୍ଥ ହାଉସରେ ରାହୁଦେବ ରହିଛନ୍ତି। ଯେତେବେଳେ ରାହୁଦେବ ରହିଛନ୍ତି ଫୋର୍ଥ ହାଉସରେ ଏବଂ ସେକେଣ୍ଡ ହାଉସରେ ଶନିଦେବ ଦେଖୁଛନ୍ତି, ଆପଣଙ୍କର ଏହି ସମୟରେ ଆପଣଙ୍କର ମାତା ପିତାଙ୍କର କୌଣସି ସ୍ୱାସ୍ଥ୍ୟକୁ ନେଇକି କିଛି ଇସ୍ୟୁ ହେବ। ବାପା ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣ ଚିନ୍ତିତ ରହିବେ, ବ୍ୟସ୍ତ ରହିବେ ଏବଂ ଆପଣଙ୍କର ଏହି ସମୟରେ କିଛି ପୈତୃକ ସମ୍ପତ୍ତିକୁ ନେଇକି କିଛି ବିବାଦ ଦେଖାଦେବ। ଆପଣଙ୍କର ଭୂମି, ଗୃହ ଏକୁ ସବୁ ନେଇକି କିଛି ବିବାଦ ଆପଣଙ୍କର ଏହି ସମୟରେ ଦେଖାଦେବ ଏବଂ ଆପଣଙ୍କ ଘରକୁ ନୂତନ ବନ୍ଧୁମାନଙ୍କର ଆଗମନ ମଧ୍ୟ ଏହି ରହିବ। ଆପଣଙ୍କର ସମ୍ପର୍କୀୟମାନଙ୍କର 2023ରେ ଆପଣଙ୍କ ସମ୍ପର୍କୀୟମାନେ ଆପଣଙ୍କ ଘରକୁ ବରାବର ଆସିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ହେଉଛି ଫ୍ୟାମିଲି ଲାଇଫ୍ ଏବଂ ପରିବାରରେ ମଧ୍ୟ ସାମାନ୍ୟ ସମସ୍ୟା ଆସିବ, ସେଥିପାଇଁ ମଧ୍ୟ ଆପଣ ଟିକେ ସତର୍କ ରହିବେ। ଆପଣଙ୍କର ଏସବୁ ଥିଲା 2023 ମସିହାର ଫ୍ୟାମିଲି ଲାଇଫ୍। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଆପଣଙ୍କର ହେଲ୍ଥ ଲାଇଫ୍ କ'ଣ ଅଛି 2023ରେ। ଦର୍ଶକ ବନ୍ଧୁ, 2023 ମସିହାରେ ସେକେଣ୍ଡ ହାଉସରେ ଆପଣଙ୍କର ଶନିଦେବ ଟ୍ରାନଜିଟ୍ କରୁଛନ୍ତି ଏବଂ ଆପଣଙ୍କର ଏଇଟ୍ ହାଉସକୁ ଦେଖୁଛନ୍ତି ଏବଂ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି 2023 ମସିହାରେ ସ୍ୱାସ୍ଥ୍ୟକୁ ନେଇକି ବହୁତ ସମସ୍ୟା ରହିଛି। ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟା, ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଟିକେ ଟେନସନ୍ ଦେବ। ଆପଣ ସ୍ୱାସ୍ଥ୍ୟ ପାଇଁ ଅଧିକ ମାତ୍ରାରେ ଯତ୍ନଶୀଳ ହୁଅନ୍ତୁ ଏଇ ବର୍ଷଟି ନିହାତି, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ବହୁତ ସମୟ ଆପଣ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ଏବଂ ଆପଣ ଯଦି ଗାଡ଼ି ମଟର ଚଳାଉଛନ୍ତି, ଗାଡ଼ି ମଟର ଚଳାଇବା ସମୟରେ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କର ଫୋର୍ଥ ହାଉସରେ ଯେତେବେଳେ ଆମର ରାହୁଦେବ ଟ୍ରାନଜିଟ୍ କରୁଛନ୍ତି ଏବଂ ଶନିଦେବ ଆମର ସେକେଣ୍ଡ ହାଉସରେ ଆପଣଙ୍କର ରହିକି ଆପଣଙ୍କର ଫୋର୍ଥ ହାଉସକୁ ଦେଖୁଛନ୍ତି, ଏହି ସମୟରେ ଯାନବାହନ ଚଳାଚଳ ପ୍ରତି ଆପଣଙ୍କ ବିଶେଷ ସତର୍କ ରହିବା ଜରୁରୀ। ନଚେତ ଏହି ସମୟରେ ଆପଣଙ୍କ ପାଇଁ ଟିକେ ସମସ୍ୟା ଆସିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆପଣ ମଧ୍ୟ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ବୃହସ୍ପତି ଦେବ ଆମର ଏପ୍ରିଲ 22 ପରେ ଟ୍ରାନଜିଟ୍ କରୁଛନ୍ତି ଆପଣଙ୍କର ଫୋର୍ଥ ହାଉସକୁ। ଯେତେବେଳେ ବୃହସ୍ପତି ଦେବ ଆପଣଙ୍କର ଫୋର୍ଥ ହାଉସ୍ ଟ୍ରାନଜିଟ୍ କରୁଛନ୍ତି, ଫୋର୍ଥ ହାଉସରେ ରାହୁଦେବ ଏବଂ ଟ୍ରାନଜିଟ୍ କରୁଛନ୍ତି ଏବଂ ସେତେବେଳେ ରାହୁ ଏବଂ କେତୁଙ୍କର, ରାହୁ ଏବଂ ଶନିଦେବଙ୍କର ଟ୍ରାନଜିଟ୍ ଆପଣଙ୍କର ଫୋର୍ଥ ହାଉସରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଛି। ଏହି ସମୟରେ ଆପଣଙ୍କର ପ୍ରପର୍ଟିକୁ ନେଇକି ବଡ଼ ଇସ୍ୟୁ ହେବାର ସମ୍ଭାବନା ଅଛି। ମା ବାବାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଇବ। ଆପଣ ମାନସିକ ଭାବରେ ବହୁତ ଚାପଗ୍ରସ୍ତ ରହିବେ। ଦର୍ଶକ ବନ୍ଧୁ, ଏବଂ ଅକ୍ଟୋବର 30 ପରେ ରାହୁ ଏବଂ କେତୁଙ୍କର ଟ୍ରାନଜିଟ୍ ରହୁଛି। ଯେତେବେଳେ ରାହୁଦେବ ଏହି ସମୟରେ ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରିବେ, କେତୁ ଆପଣଙ୍କର ନାଇନ୍ ହାଉସରେ ଟ୍ରାନଜିଟ୍ କରିବେ। ରାହୁଦେବ ଯେତେବେଳେ ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରିବେ, ଏହି ସମୟରେ ଆପଣଙ୍କର ବନ୍ଧୁ, ଭାଇ ଭଉଣୀ ଏମାନଙ୍କ ଭିତରେ କିଛି ଆପଣଙ୍କୁ କିଛି ସପୋର୍ଟ କରିବେ, କିଛି ବି ଡିଷ୍ଟର୍ବାନ୍ସ ମଧ୍ୟ ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଆପଣ କିନ୍ତୁ ପରାକ୍ରମ ହେଇଯିବେ, ଆପଣଙ୍କର ସାହସ କିଛି ବଢ଼ିଯିବ, ଆପଣ ବହୁତ ସାହସୀ ହେଇଯିବେ, ଆପଣ ବହୁତ କିଛି କରିବା ପାଇଁ ଏହି ସମୟରେ ଚାହିଁବେ। କେତୁଦେବ ଯେତେବେଳେ ଆପଣଙ୍କର ନାଇନ୍ ହାଉସରେ ଟ୍ରାନଜିଟ୍ କରୁଛନ୍ତି ଅକ୍ଟୋବର 30 ପରେ ପରେ, ଆପଣଙ୍କର ବିଦେଶ ଯାତ୍ରାର ବହୁତ ସମ୍ଭାବନା ଅଛି। ଆପଣ ଦୂରଯାତ୍ରା କରିବେ, ଶିକ୍ଷାକୁ ନେଇକି ଆପଣ ମଧ୍ୟ ଦୂରଯାତ୍ରା କରିବେ। ଆପଣଙ୍କ କ୍ୟାରିୟର ପାଇଁ ମଧ୍ୟ ଆପଣ ଦୂରଯାତ୍ରା କରିବାର ବହୁତ ସମ୍ଭାବନା ରହିଛି। ଏବେ ଦେଖିବା ଆପଣଙ୍କର ମ୍ୟାରେଜ ଲାଇଫ୍ କ'ଣ ରହିଛି। ମ୍ୟାରେଜ ଲାଇଫ୍, ଦର୍ଶକ ବନ୍ଧୁ, ଆମର ବୃହସ୍ପତି ଦେବ ଆପଣଙ୍କର ସେଭେନ୍ ହାଉସକୁ ଦୃଷ୍ଟି ରଖିଛନ୍ତି ଏପ୍ରିଲ 22 ପର୍ଯ୍ୟନ୍ତ। ଯେତେବେଳେ ଆପଣଙ୍କର ବୃହସ୍ପତି ଥାର୍ଡ ହାଉସରେ ରହିଛନ୍ତି, ଏହି ସମୟରେ ଆପଣଙ୍କର ମ୍ୟାରିଟାଲ ଲାଇଫ୍, ବୈବାହିକ ଦାମ୍ପତ୍ୟ ଜୀବନରେ ବହୁତ ଭଲ ସମୟ ରହିଛି। ଦର୍ଶକ ବନ୍ଧୁ, କିନ୍ତୁ ଏହି ସମୟରେ ଆପଣଙ୍କ ପରିବାରରେ ମଧ୍ୟ କିଛି କାର୍ଯ୍ୟ ଅଛି, ଆପଣଙ୍କର ବହୁତ ଭଲ ଏ ସମୟରେ। ଏବେ ଦେଖିବା ଆପଣଙ୍କର ବ୍ୟୟ ବିଷୟରେ କ'ଣ ହେଇଛି। ଦର୍ଶକ ବନ୍ଧୁ, 2023 ମସିହାରେ ଆପଣଙ୍କର ବ୍ୟୟକୁ ନେଇକି ବହୁତ କିଛି ବ୍ୟୟ ଆପଣଙ୍କର ରହିଛି, ଯେଉଁଟାକୁ ନେଇକି ଆପଣ ଚିନ୍ତିତ ହେଇଯିବେ। ଆପଣ ଇନକମ୍ ରହିଛି, ଆୟ ରହିଛି, କିନ୍ତୁ ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ବହୁତ ମାତ୍ରାରେ ବଢ଼ିଯିବ। ବିଶେଷ କରି ଆପଣଙ୍କ ବ୍ୟୟ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ସମସ୍ୟା ଦେଖାଉଛି, ଯାହା ପାଇଁ କି ଆପଣ ବହୁତ ଚିନ୍ତିତ ରହିବେ, ଖର୍ଚ୍ଚ ମଧ୍ୟ କରିବେ। ତେଣୁ ଏହି ସମୟରେ ଆପଣଙ୍କର କ୍ୟାରିୟର ଆଉ ଫ୍ୟାମିଲି ଏସବୁ କି ନେଇକି ଦେଖି ମାନେ ଆପଣଙ୍କର ମାନେ ଭଲ ରହିଛି, ତା ସହିତ କିଛି ବି ମିକ୍ସ ମାନେ ଖରାପ ରହିଛି। ପଜିଟିଭ ନେଗେଟିଭ ଉଭୟ ଦିଗ ଆପଣଙ୍କର 2023 ମସିହା ରହିଛି। କିନ୍ତୁ 2023ରେ ବିଶେଷ କରି ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ଅଧିକ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ କିଛି ପ୍ରତିକାର କରନ୍ତୁ, ଯେ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯେଉଁ କିଛି ଅଶୁଭ ଫଳ କିଛି ରହିଛି, ସେଇ ସବୁ କିଛିରୁ ଆପଣ କିଛି ରିଲାକ୍ସ ହେଇଯିବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ମଥାରେ ଚନ୍ଦନର ବ୍ୟବହାର କରିବେ ଏବଂ ପ୍ରତ୍ୟେକ ଦିନ ଆପଣ ଶିବଙ୍କର ମନ୍ତ୍ର ଜପ କରନ୍ତୁ। ସଞ୍ଜ ସମୟରେ ବା ସୂର୍ଯ୍ୟାସ୍ତ ପରେ ପରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ମଥାରେ ସବୁବେଳେ ହଳଦୀ ରଙ୍ଗର ତିଳକ ବ୍ୟବହାର କରନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭମୟ ହେବ, ମଙ୍ଗଳମୟ ହେବ। ଆପଣଙ୍କର ସୁଖ ଶାନ୍ତିର ବର୍ଷ 2023 ମସିହା ନିଶ୍ଚିତ ଭାବରେ ଆପଣଙ୍କୁ ହେବ। ଜୟ ଜଗନ୍ନାଥ।